ଯଦି ଆପଣ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି, ତେବେ କେବେ ନା କେବେ ଆପଣଙ୍କ ପାଖକୁ ଫ୍ରି ରିଚାର୍ଜ ଲିଙ୍କ ଆସିଥିବ। ଫ୍ରିରେ ରିଚାର୍ଜ ପାଇବା ଆଶାରେ ଅଧିକାଂଶ ୟୁଜର୍ ଏହା ଉପରେ କ୍ଲିକ୍ କରନ୍ତି ଏବଂ ତାପରେ ନିଜର ମୋବାଇଲ ନମ୍ବର ଦିଅନ୍ତି। ତାପରେ ଆଉ 5 ଜଣଙ୍କ ପାଖକୁ ସେୟାର କରିବା ପାଇଁ କୁହାଯାଏ, ସେଇଟାକୁ ମଧ୍ୟ କରିଦିଅନ୍ତି। ଯେହେତୁ ଲେଖା ହେଇଛି ଫ୍ରିରେ ରିଚାର୍ଜ ମିଳିବ, ତେଣୁକରି ସେୟାର କରିବା ପୂର୍ବରୁ ଟିକିଏ ହେଲେ ବି ଭାବନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତି ଏବଂ ପରିଣାମ ଶେଷରେ ସେମାନଙ୍କୁ କିଛି ମିଳେନି ଏବଂ ସେମାନେ ଜାଣିପାରନ୍ତି ଯେ ଏହା ଏକ ମିଛ ଲିଙ୍କ ଥିଲା। କିନ୍ତୁ ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯିଏ ବି ଏଭଳି ଲିଙ୍କ ବନାଉଛି ତା ପଛରେ କିଛି ନା କିଛି କାରଣ ରହିଛି। କିନ୍ତୁ ଲୋକମାନେ ଏହାକୁ ଇଗ୍ନୋର କରୁଛନ୍ତି ଏଇଆ ଭାବିକି ଯେ ଗୋଟେ ମିନିଟ୍ ବା 2 ମିନିଟ୍ର ସମୟ ଦେଇଥିଲେ, ସେଥିରେ ତାଙ୍କର କିଛି କ୍ଷତି ହେଲାନି। କିନ୍ତୁ ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣ ଯେଉଁ ଜାଗାରେ ନମ୍ବର ଦେଇଛନ୍ତି, ତାପରେ ଆପଣଙ୍କ ସହିତ ବା ଆପଣ ଯାହା ପାଖକୁ ଲିଙ୍କ ସେୟାର କରୁଛନ୍ତି ସେମାନଙ୍କ ସହିତ ଯାହା ଘଟୁଛି, ତାହା ଜାଣିବା ପରେ ଆପଣ ବହୁତ ରାଗିଯିବେ ଏବଂ ଆଗକୁ ଯଦି ଆପଣଙ୍କ ପାଖକୁ କିଏ ଏଭଳି ଲିଙ୍କ ସେୟାର କରେ, ଆପଣମାନେ ନିଶ୍ଚୟ ତାକୁ ଗାଳି ଦେବେ, କାହିଁକିନା ଏହାର ସତ୍ୟତା ଏଭଳି ଯାହାକୁ ଶୁଣିବା ପରେ ସମସ୍ତେ ରାଗିବେ। ତ ଆସନ୍ତୁ ଜାଣିବା ଏଭଳି ଲିଙ୍କକୁ କିଏ ବନାଏ ଏବଂ ଏଥିରୁ ସିଏ କ'ଣ ଲାଭ ପାଏ। ଦେଖନ୍ତୁ, ଏଭଳି ଲିଙ୍କ ବନାଇବାକୁ ହେଲେ ବା ସାଇଟ୍ ଡିଜାଇନ୍ କରିବାକୁ ହେଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ବ୍ୟବହାର କରାଯାଏ। ଯଦି ଆପଣଙ୍କୁ HTML, CSS, JavaScript ଆସୁଛି, ତେବେ ଆପଣ ମଧ୍ୟ ଏଭଳି ୱେବସାଇଟ୍ ବନେଇ ପାରିବେ। ତେବେ ଆପଣ ଯେଉଁ ଯାଇକି ସେଠାରେ ନିଜର ନମ୍ବର ଦେଉଛନ୍ତି ବା ଯେତେ ଜଣ ବି ଯାଇକି ସେଠି ନମ୍ବର ଦେଉଛନ୍ତି, ସେ ସବୁ ନମ୍ବର ଜଣଙ୍କ ପାଖକୁ ଯାଉଛି। ତାପରେ ସେ ଜଣକ ସେ ନମ୍ବରକୁ ଆଉ ଜଣକୁ ବିକ୍ରି କରୁଛି। ହଁ, ଆପଣ ଠିକ୍ ଶୁଣିଲେ, ସେ ସେଇ ନମ୍ବରକୁ ବିକ୍ରି କରୁଛି, ଯାହା ବଦଳରେ ତାକୁ ପଇସା ମିଳୁଛି। ତେବେ ଆପଣ ଭାବିବେ, ସେ ଲୋକ ମନ ଇଚ୍ଛା ବି ତ ନମ୍ବର ଦେଇପାରନ୍ତା, ଏଭଳି କାହିଁକି କରୁଛି? ଦେଖନ୍ତୁ, ଯିଏ ବି ଏଭଳି ନମ୍ବର କିଣୁଛି, ସେ ସମସ୍ତଙ୍କ ନମ୍ବର ଚାହେଁନା। ସେ ଚାହେଁ ଏଭଳି ଲୋକ ଯେଉଁମାନଙ୍କ ପାଖରେ କି ପଇସାର ଅଭାବ ରହିବ, କାହିଁକି ନା ଯେହେତୁ ଜଣେ ଫ୍ରି ଲିଙ୍କ ଉପରେ କ୍ଲିକ୍ କରୁଛି, ତାମାନେ ତା ପାଖରେ ପଇସା ନାହିଁ, ସେ ଫ୍ରିରେ ରିଚାର୍ଜ ପାଇବାକୁ ଚାହୁଁଛି ବା ଏମିତି ଜଣେ ଲୋକ ଯିଏକି ଫ୍ରି ଜିନିଷ ପାଇବା ପାଇଁ ବହୁତ ଇଚ୍ଛା ରଖୁଛି। ଏଇଭଳି ଲୋକଙ୍କୁ ସେମାନେ ଟାର୍ଗେଟ୍ କରନ୍ତି ଏବଂ ସେମାନଙ୍କ ନମ୍ବର ନିଅନ୍ତି। ଏବେ ଯିଏ ଆପଣଙ୍କ ନମ୍ବରକୁ କିଣୁଛି, ସିଏ ନେବା ପରେ ସେଇ ନମ୍ବରରେ ସବୁ ମେସେଜ ପଠାଉଛି। କେଉଁଭଳି ମେସେଜ ନା ଆପଣ କାର ଜିତିଛନ୍ତି, ଆପଣଙ୍କର ଲଟେରୀ ଲାଗିଛି, ଏମିତି ବହୁତ ପ୍ରକାର ପ୍ରଲୋଭନ ମେସେଜ, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ଲୋଭ ଜାତ ହେବ। ତା ସହିତ ବେଳେବେଳେ ଲୋନ୍ ଅଫର୍ ଏବଂ ଫ୍ରି କ୍ରେଡ଼ିଟ୍ କାର୍ଡ଼ ଅଫର୍ ମଧ୍ୟ ଆସିଥାଏ। ଏ ଫ୍ରଡ଼୍ ଏଇଠି ରହୁନି, ଏହାର ଆଗକୁ ମଧ୍ୟ ଯାଉଛି। ଯେବେ ବି ଆପଣଙ୍କ ପାଖକୁ ଫ୍ରିରେ ଲୋନ୍ ବା ଅଲଗା କୌଣସି ଅଫର୍ ଆସେ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କଠୁ ଭେରିଫାଏ କରିବା ନାଁରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ସ ମାଗିକି ନିଅନ୍ତି। ଦେଖନ୍ତୁ, ପ୍ରଥମେ ତ ଆପଣ ନମ୍ବର ଦେଇଥିଲେ ଏବଂ ଆପଣଙ୍କୁ ଲାଗୁଥିଲା ଆପଣଙ୍କର ଏଥିରେ କିଛି କ୍ଷତି ହେଲାନି, କିନ୍ତୁ ଧୀରେ ଧୀରେ ଏଇ କଥା ବଢ଼ିକି ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଡ଼େ ଗଲାଣି। ତ ଏବେ ଦେଖିପାରୁଥିବେ କେତେ ଡାଟା ଆପଣଙ୍କର ଚୋରି ହେଉଛି ଏ ଗୋଟେ ଛୋଟିଆ ଲିଙ୍କ ସକାଶେ। କେବେ ବି ଏଭଳି ଫ୍ରି ରିଚାର୍ଜ ଲିଙ୍କ ଉପରେ କ୍ଲିକ୍ କରନ୍ତୁନି। ଯଦି ବା କେହି ସେୟାର କରୁଛି, ତା ପାଖକୁ ଏଇ ଭିଡ଼ିଓ ସେୟାର କରନ୍ତୁ। ସମସ୍ତେ ସଚେତନ ହେଇ ରୁହନ୍ତୁ। ଲାଷ୍ଟରେ କେବଳ ଗୋଟିଏ କଥା କହିବି, ଫ୍ରି ରିଚାର୍ଜ କରିବା ପାଇଁ ବହୁତ ସାରା ଉପାୟ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କହିଛି। ଆପଣ ଯାଇକି ଥରେ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଏଇ ଭିଡ଼ିଓକୁ ଯେତେ ପାରିବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।